ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ଦିନଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଦିନରେ ଆମ ଘରେ ପିତୃପକ୍ଷଙ୍କୁ ପୂଜା କରିଥାଉ। ଏହି ଦିନ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ। ଚଉରା ପୂଜା ସରିଛି। ଏବେ ଆମେ ପୂଜା ଘରେ ଆମର ମ୍ୟାଡ଼ାମ ପୂଜା କରୁଛନ୍ତି। ଦୀପ ଲାଗି ସାରିଲାଣି, ଧୂପକାଠି ମଧ୍ୟ ଦେଉଛନ୍ତି। ଘଣ୍ଟିରେ ନିଶ୍ଚିତ ଭାବେ ପୂଜା କରୁଛନ୍ତି। ଏବେ ଚାରିଆଡ଼େ ଧୂପ ମଧ୍ୟ ଦେବା ଆରମ୍ଭ କରିସାରିଲେଣି। ଡେରି ନକରି ମୁଁ ମଧ୍ୟ ଠାକୁର ଘରେ ପ୍ରଭୁଙ୍କୁ ମନସ୍ଥିର କରି ପୂଜା ଆରମ୍ଭ କରିସାରିଲେଣି। ପ୍ରଭୁଙ୍କୁ ମୁଁ ମନେ ମନେ ଏତିକି ଧ୍ୟାନ କରୁଛି ଯେ ମୋର ପରିବାର ଏବଂ ମୋର ଦର୍ଶକମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଦେହ ସୁସ୍ଥ ରଖିବେ। ଆଳୁକୁ ଛଞ୍ଚା ଦେଇ ସାରିଲୁଣୁ। ଏବେ ଆମେ ରୋଷେଇ ଘରେ ପିଠା ତିଆରି ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମ୍ୟାଡ଼ାମ ରୋଷେଇ କରୁଛନ୍ତି। ଏବେ ଆମର ରେଡ଼ି ହେଇଯାଇଛି ପକୁଡ଼ି, ବରା ପକୁଡ଼ି। ବହୁତ ସୁନ୍ଦର ଦେଖାଯାଉଛି। ସ୍ୱାଦ ନିଶ୍ଚିତ ଭାବେ ଭଲ ହେଇଥିବ। ଏବେ ଆମ ସନ୍ତୋଷୀ ଗେରୁ ଲିପି ସାରିଲାଣି। ଝୋଟି କାମ ମଧ୍ୟ ଆମର ସରିଲାଣି। ଏବେ ଆମେ ଜଗିଛୁ ଗୋସାଇଁ ଆସିବା ପାଇଁ। ଗୋସାଇଁ ଆସିଲେ ପୂଜା ଷ୍ଟାର୍ଟ ହେବ। ଗୋସାଇଁ ଆମର ଆସିଲାଣି।
ଗାୟତ୍ରୀ ଛନ୍ଦଃ ବଟୁରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାः।
ପୂଜା ବର୍ତ୍ତମାନ ଆମର ଷ୍ଟାର୍ଟ ହୋଇଗଲାଣି।
ଓଁ ଅତସି କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସସं କଦମं ମାଳିनं କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତିः।
ଦେଖନ୍ତୁ, ମନ୍ତ୍ର ପଢୁଛନ୍ତି ଗୋସାଇଁ।
ଓଁ ହ୍ରୀଂ କ୍లీଂ ଶ୍ଲିଂ ବଟୁକାୟ ନମଃ। ବଟୁରୂପସୁତ ବ୍ରହ୍ମା ବଟୁରୂପୋ ଜନାର୍ଦ୍ଦନଃ ବଟୁରୂପ ନୀଳକଣ୍ଠୋ ସର୍ବହି ବଟୁ ଯୋଗ। ଓଁ ତତୋ ଏସବଃ। ଓଁ ନମଃ ଶ୍ରୀ ବିଷ୍ଣୁ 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 ଧର। ଓଁ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗସ୍ୟ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ ସନ୍ନିଧଂ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ତାନି ପୁଣ୍ୟତୀର୍ଥାନି ଅଦ୍ୟ ଅପରପକ୍ଷ ଭୀତେ ପିତୃପିଣ୍ଡଦାନ। ଓଁ ନିହନ୍ନଂ ସର୍ବଂ ଯତିମଦ୍ୟଜିतं ଏତଦାସ ପିଚାସ ସୁରଦାନବସ ସଙ୍ଗମୟାः ଜାତଦାନଶ୍ଚୁ ସର୍ବେ ପକେଇ ଦିଅ। ମସ୍ତୁ। ନାଗସଗୋତ୍ରः ପୁଟ୍ୟାଡ଼ାଶ୍ରମଣः ପିଣ୍ଡତୁଭ୍ୟ ସମ୍ପ୍ରଦାୟତେ ଯାଚମସ୍ତୁ। ଜଗନ୍ନାଥଶ୍ରମଣः ନାଗସ୍ୟ ଗୋତ୍ର ଜଗନ୍ନାଥଶ୍ରମଣः ପିଣ୍ଡତୁଭ୍ୟ ସମ୍ପ୍ରଦାୟତେ ଯାଚମସ୍ତୁ। ମହାଲକ୍ଷ୍ମୀଦାସनं ପିଣ୍ଡପୁରୀ ତୁଭ୍ୟ ସମ୍ପ୍ରଦାୟତେ ନାଗସ୍ୟ ଗୋତ୍ର ମହାଲକ୍ଷ୍ମୀଦାସनं ପିଣ୍ଡପୁରୀ ତୁଭ୍ୟ ସମ୍ପ୍ରଦାୟତେ ଯାଚମସ୍ତୁ। ସରସ୍ୱତୀଦାସ ନାଗସ୍ୟ ଗୋତ୍ର ସରସ୍ୱତୀଦାସनं ପିଣ୍ଡପୁରୀ ତୁଭ୍ୟ ସମ୍ପ୍ରଦାୟତେ ଯାଚମସ୍ତୁ। ସୁଭଦ୍ରଦାସନ ନାଗସ୍ୟ ଗୋତ୍ର ସୁଭଦ୍ରଦାସନ ପିଣ୍ଡପୁରୀ ତୁଭ୍ୟ ସମ୍ପ୍ରଦାୟତେ ଯାଚମସ୍ତୁ। ଯଜାସ୍ମିନେ କୁଳପିତୃଲୁପ୍ତ ପିଣ୍ଡୋଦକକ୍ରିୟः ଯଚାପ୍ୟ କୃତଗୁଣସ୍ୟ ଜେନ କର୍ମ ବିନସ୍ପତେ ଯେନ ଦାହେନ ନ କ୍ରିୟତେ ଏଇଠି ଦିଅ। ଯେନ ଦାହେନ ନ କ୍ରିୟତେ ତେନ ଜାନ୍ତୁ ପରାଙ୍ଗତି ଲୁପ୍ତ ପିଣ୍ଡ ପରିତୁଭ୍ୟ ସମ୍ପ୍ରଦାୟତେ ଯାଚମସ୍ତୁ। ତତୋ ହୋଏ ସବ ହାତରେ ଧୁଅ। ସବଃ ସର୍ପକାଶଧୂପः ସର୍ବତ୍ର ନିରାପः ଶୁଭାୟं ହଂତରଞ୍ଜ୍ୟୋତି ଧୂପं ପ୍ରତିଗତାः ପିଣ୍ଡୋପରି ଯଥାଇବ ଧୂପं ସ୍ୱାହା।
ତତଃ ପିଣ୍ଡ ବଳିତ୍ୱଂ ନୋପକଳ୍ପିତେ ଅସ୍ମିନ୍ କର୍ମଣେ ସିଦ୍ଧିରସ୍ତୁ। ଏଇଟା ଶୁଙ୍ଗ ସବୁ ଯାକ ଗୋଟେ ଦିଅ।
ଏହାପରେ ଆମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରୁଛୁ।
ଜାତବେଦସେ ତ୍ୱମେବ ଚାର୍ଘ୍ୟଂ ପ୍ରତିଗୁଣ୍ଣ ଦେବଂ ଦେବାଧିଦେବାୟ ନମୋ ନମସ୍ତେ। ଜବା କୁସୁମ ଶଙ୍କାଶ୍ୟପ ମହାଦନ୍ତି ଧାନ୍ୱାରି ସର୍ବପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्।
ଏବେ ଆମେ ଗୋସାଇଁଙ୍କୁ ଛଞ୍ଚା ଦକ୍ଷିଣା ଦେଇ ମନ ତୋଷିବୁ।
ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳସନ ସନ୍ନିଧି କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅଦ୍ୟଃ ଅପରପକ୍ଷ ବିହିତେ ପିତୃପୁଣ୍ୟଦାନ ଶ୍ରାଦ୍ଧଂ କାଳେ ବ୍ରାହ୍ମଣଂ ଭୋଜନାର୍ଥେ ତଣ୍ଡୁଳଂ ଦକ୍ଷିଣାଂ ତୁଭ୍ୟ ସମ୍ପ୍ରଦାୟତେ ଯାଚମସ୍ତୁ।
ଆଉ ଗୋସାଇଁ ସନ୍ତୁଷ୍ଟ ହେଇ ଆମକୁ ଆଶୀର୍ବାଦ କରୁଛନ୍ତି। ଏବେ ଛାତ ଉପରେ ଆମେ ପହଞ୍ଚି ସାରିଲୁଣୁ। ଆମେ ଦନିରେ ଭାତ, କ୍ଷୀରି, ଡାଲି, ବରା ଆଉ ଆମ୍ବିଳା ସହିତ ଆଣିଛୁ। ଆମ ପାଣି ଛଡ଼େଇବା କାମ ମଧ୍ୟ ସରିଛି। ଏବେ ଆମେ ଦଉ ଚାଉଳ ଧୂପକାଠି ଦେବୁ। ଦେଖନ୍ତୁ, ଦଉ ଚାଉଳ ଦଉଛୁ। ଦଉ ଚାଉଳ କାମ ସରିଲାଣି। ମ୍ୟାଡ଼ାମ ଆମର ମୁଣ୍ଡିଆଟି ମାରି ସାରିଲେଣି। ମୁଁ ମଧ୍ୟ ରେଡ଼ି ହେଲିଣି ମୁଣ୍ଡିଆ ମାରିବା ପାଇଁ। କାଉମାନେ ବହୁ ଖୁସିରେ ପିଣ୍ଡଟିକୁ ଗ୍ରହଣ କରୁଛନ୍ତି। ଦନି ପିଣ୍ଡ ବହୁ କାଉ ମେଳି ହେଉଛନ୍ତି, ବହୁ ମନ ଖୁସିରେ ଖାଉଛନ୍ତି। ଏବେ ଆମେ ପିଣ୍ଡ ଧରି ବାହାରିଲୁଣୁ। ପିଣ୍ଡ ଦେଇ ଆସିଲା ପରେ ସାଇ ମୁଁ ଖାଇ ବସୁଛୁ। ଏବେ ସନ୍ତୋଷୀ ମ୍ୟାଡ଼ାମ ଖାଇ ବସୁଛନ୍ତି। ସବସ୍କ୍ରାଇବ କରିବେ, ନିଶ୍ଚୟ ଭଲ ଲାଗିଥିବ।